ଆମେ ନେଇଥିଲୁ ରୋଡ଼ ସେଫ୍ଟି ଉପରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲୁ। ସେଗୁଡ଼ା ନିହାତି ହେବା ଦରକାର ଏବଂ କିଛି କାର୍ଯ୍ୟକାରୀ ହେଉଛି, ତା ଭିତରୁ କିଛି ହେଉନି ବୋଲି ମାନେ ନାହିଁ। ଆମେ ସେତେବେଳେ ମଧ୍ୟ ନିଷ୍ପତ୍ତି ନେଇଥିଲୁ, ଯେଉଁମାନେ ମଦ ପିଇକି ଡ୍ରାଇଭିଂ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ ଆହୁରି ବହୁତ ପଦକ୍ଷେପ ମାନ ନେବା ଲାଗି ମଧ୍ୟ ସେତେବେଳେ ନିଷ୍ପତ୍ତି ନିଆହେଇଥିଲା। କିଛି ନିଷ୍ପତ୍ତି ନେଲେଣି, ମୁଁ ଭାବୁଛି ଆଉ କିଛି ନିଷ୍ପତ୍ତି ନେଲେ ଭଲ ହେବ।
ଆଉ କ'ଣ କ'ଣ ନେଲେ ଭଲ ହେବ?
ଆଉ ବଡ଼ କଥା ହେଉଛି, ରୋଡ଼ ସେଫ୍ଟି ଉପରେ ଆଉ ଟିକେ ଜୋରରେ ଦେବାକୁ ପଡ଼ିବ। ଏ ଯେଉଁ 3 ମାସ କୋହଳ କରାହେଇଛି, 3 ମାସ ପରେ ଆଉ କୋହଳ କରିବା ଆବଶ୍ୟକ ନାହିଁ। କାରଣ କୋହଳ କରିବା ଦ୍ୱାରା ଲୋକମାନେ ଟିକେ ଢିଲା ହେଇଯାଉଛନ୍ତି। ତେଣୁ ମୁଁ ଭାବୁଛି 3 ମାସ ଯେଉଁଟା ସରକାର ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଢେର ସମୟ ଦେଇଛନ୍ତି, ତାପରେ ଲୋକଙ୍କୁ ସଚେତନ କରେଇକିରି ସେମାନେ ଯେମିତି ଠିକ୍ ବାଟରେ ଚାଲିବେ ସେଇ ବ୍ୟବସ୍ଥା କରିବା ଦରକାର।